ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆପଣମାନେ ତ ଜାଣିଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ LPG subsidy ମିଳୁଛି, କିନ୍ତୁ ଗତ 3 ମାସ ଧରି ଆପଣଙ୍କ ବ୍ୟାଙ୍କ ଖାତାକୁ ଆଉ LPG subsidy ଆସୁନାହିଁ। ଏମିତିରେ ଆପଣମାନେ ଭାବୁଥିବେ, ଆପଣଙ୍କ ବ୍ୟାଙ୍କ ଖାତାରେ କିଛି ଅସୁବିଧା ହୋଇନାହିଁ ତ? ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି, ସତରେ କ'ଣ ଆପଣମାନଙ୍କର ବ୍ୟାଙ୍କ ଖାତାରେ କିଛି ଅସୁବିଧା ଅଛି, ଯେହେତୁ କି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ୟା ପଛରେ ଆଉ କିଛି ରହସ୍ୟ ଅଛି? ତେବେ ପ୍ରକୃତ କଥା ହେଉଛି, ସରକାରଙ୍କ ତରଫରୁ ହିଁ LPG ସବସିଡ଼ିକୁ ଗତ 3 ମାସ ଅର୍ଥାତ୍ ମେ ମାସରୁ ବନ୍ଦ କରିଦିଆଯାଇଛି। ତେବେ କାହିଁକି ସରକାର ବନ୍ଦ କରିଦେଇଛନ୍ତି LPG subsidy, ଉପଭୋକ୍ତାମାନଙ୍କୁ ବଞ୍ଚିତ କରିଛନ୍ତି, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଡିଟେଲ୍ସରେ ଏଇ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆପଣମାନେ ପାଇପାରିବେ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ LPG gas ସିଲିଣ୍ଡରରେ ମିଳୁଥିବା ସବସିଡ଼ି ଆପଣଙ୍କ ଆକାଉଣ୍ଟରେ କାହିଁକି ଆସୁନି ନା, ପ୍ରକୃତରେ ମେ ମାସରୁ ଆପଣଙ୍କୁ ମିଳୁଥିବା ସବସିଡ଼ି ଶେଷ କରିଦିଆଯାଇଛି, ମାନେ ବନ୍ଦ କରିଦିଆଯାଇଛି। ଘର ଘର ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା ଲକ୍ଷ୍ୟରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ ଓ ଗରିବଙ୍କୁ ଶସ୍ତା LPG cylinder ଦେବା ପାଇଁ ସବସିଡ଼ିର ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଏବେ ସିଲିଣ୍ଡର ଉପରେ ରିହାତି ପ୍ରାୟ ବନ୍ଦ କରିଦିଆଯାଇଛି। ତେବେ କାହିଁକି LPG ସିଲିଣ୍ଡରରେ ମିଳୁଥିବା ସବସିଡ଼ିକୁ ବନ୍ଦ କରିଦିଆଯାଇଛି, ଜାଣନ୍ତୁ। କାରଣ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରର ବଜାରର ମୂଲ୍ୟ ବା ମାର୍କେଟ ମୂଲ୍ୟ ବିନା ସବସିଡ଼ି ମୂଲ୍ୟର ମୂଲ୍ୟ କମ୍ ହୋଇଯାଇଛି। ଏହା ଭିତରେ ସବସିଡ଼ି ଥିବା ସିଲିଣ୍ଡରର ମୂଲ୍ୟ ବଢ଼ିଯାଇଛି। ତେଣୁ ଦୁଇ ସିଲିଣ୍ଡର ଭିତରେ ମୂଲ୍ୟ ଯେଉଁ ରେଟ୍ଟା ରହିଛି, ସମାନ ହେଇଯାଉଛି। ଏହି କାରଣରୁ ସରକାର ଏବେ ସିଲିଣ୍ଡର ଉପରେ ସବସିଡ଼ି ଦେବା ବନ୍ଦ କରିଦେଇଛନ୍ତି। ତେବେ ବିଶେଷଜ୍ଞ ମତରେ ଦିଲ୍ଲୀରେ ଗତ ବର୍ଷ ଜୁଲାଇରେ 14.2 କେଜି ଗ୍ୟାସ୍ ସିଲିଣ୍ଡରର ବଜାର ମୂଲ୍ୟ, ଅର୍ଥାତ୍ ବିନା ସବସିଡ଼ିର ବଜାର ମୂଲ୍ୟ, ଅର୍ଥାତ୍ ବିନା ସବସିଡ଼ିର ସିଲିଣ୍ଡର ମୂଲ୍ୟ 637 ଟଙ୍କା ଥିଲା, ଯାହାକି ଏବେ ରେଟ୍ କମିଯାଇ 594 ଟଙ୍କା ହୋଇଯାଇଛି। ତେବେ ଏହାଠାରୁ ସମ୍ପୂର୍ଣ୍ଣ ଓଲଟା ସବସିଡ଼ି ଥିବା ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବୃଦ୍ଧି ହେଇଛି। ଅର୍ଥାତ୍ 494 ଟଙ୍କା 35 ପଇସା ଟଙ୍କାରେ ମିଳୁଥିବା ସବସିଡ଼ିର ମୂଲ୍ୟ ବଢ଼ିକି 594 ଟଙ୍କା ହୋଇଯାଇଛି। ତେବେ ବଜାରରେ ମିଳୁଥିବା ସିଲିଣ୍ଡର ଓ ସବସିଡ଼ିରେ ମିଳୁଥିବା ସିଲିଣ୍ଡର ମୂଲ୍ୟ ସମାନ ରହିଛି। ଏଭଳି ପରିସ୍ଥିତିରେ ସବସିଡ଼ି ଦେବାର କୌଣସି ଆବଶ୍ୟକତା ନାହିଁ। ଦେଶରେ ଉଜ୍ଜ୍ୱଳା ଯୋଜନା ପ୍ରାୟ 8 କୋଟି ଉପଭୋକ୍ତାଙ୍କୁ ଗ୍ୟାସ୍ ସିଲିଣ୍ଡର ସବସିଡ଼ି ଲାଭ ମିଳୁଥିଲା। କିନ୍ତୁ ଅଧିକାଂଶ ମହାନଗରରେ ତ ପ୍ରାୟ ଏହି ସବସିଡ଼ିକୁ ବନ୍ଦ କରିଦିଆଗଲାଣି। କିନ୍ତୁ ଦୂର ଅଞ୍ଚଳରେ ଥିବା ଲାଭାର୍ଥୀଙ୍କୁ 20 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦିଆଯାଉଛି। ଏହି ଟଙ୍କା ପରିବହନ ଖର୍ଚ୍ଚ ହେତୁ ମଧ୍ୟ ଉପଲବ୍ଧ ରହିଛି।